ଗୌରୀଶ୍ୟାମ ଦାସ, ଯୋଗାଚାର୍ଯ୍ୟ, ପତଞ୍ଜଳି ଯୋଗ ସମିତି, ଯାଜପୁର। ଆଜି ଏର ଯେଉଁ ଆନ୍ତର୍ଜାତିକ ଯୋଗ ଦିବସ ବା 11ତମ ଯୋଗ ଦିବସ, ସାରା ଭାରତବର୍ଷ, ସାରା ପୃଥିବୀ ପୃଷ୍ଠରେ ଆଜି ଏହାକୁ ପାଳନ କରାହେଉଛି। ତନ୍ମଧ୍ୟରୁ ଆଜି ସିଂହପୁର ସ୍ଥିତ କାକୁଡ଼ି ପଡ଼ିଆଠାରେ ମଧ୍ୟ ଏ କାର୍ଯ୍ୟକ୍ରମ ସୁଚାରୁ ରୂପେ ପାଳନ କରାଯାଇଛି। ଯୋଗ ସେ ଚିତ୍ତ ବୃତ୍ତି ନିରୋଧକ। ଯୋଗ, ପ୍ରାଣାୟାମ, ଆସନ କରିବା ଦ୍ୱାରା ଆମ ଶାରୀରିକ, ମାନସିକ, ଆର୍ଥିକ ଯେଉଁ ବିକାଶ ହେଉଛି, ତାହାର ଏକ ସୂତ୍ର ହେଉଛି ଯେ ପ୍ରତିଦିନ ଆମେ ଯୋଗଭ୍ୟାସ କରିବା। ଶାରୀରିକ ଦୃଷ୍ଟିରୁ ଆମେ ସମସ୍ତେ ସୁସ୍ଥ ହେଇକି ରହିବା। ଏହା ହେଉଛି ଆଜିର ବାର୍ତ୍ତା। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆଜି ଆସନ୍ତୁ, ସମସ୍ତେ ଏଇ ଯୋଗକୁ ଆପଣାନ୍ତୁ। ପ୍ରତିଦିନ ଅଧଘଣ୍ଟାରୁ ଘଣ୍ଟାଏ ଯୋଗାଭ୍ୟାସର ଆରମ୍ଭ କରନ୍ତୁ। ଗୌରୀଶ୍ୟାମ ଦାସ, ଯୋଗାଚାର୍ଯ୍ୟ, ପତଞ୍ଜଳି ଯୋଗ ସମିତି, ଯାଜପୁର। ଆଜି ଏର ଯେଉଁ ଆନ୍ତର୍ଜାତିକ ଯୋଗ ଦିବସ ବା 11ତମ ଯୋଗ ଦିବସ, ସାରା ଭାରତବର୍ଷ, ସାରା ପୃଥିବୀ ପୃଷ୍ଠରେ ଆଜି ଏହାକୁ ପାଳନ କରାହେଉଛି। ତନ୍ମଧ୍ୟରୁ ଆଜି ସିଂହପୁର ସ୍ଥିତ କାକୁଡ଼ି ପଡ଼ିଆଠାରେ ମଧ୍ୟ ଏ କାର୍ଯ୍ୟକ୍ରମ ସୁଚାରୁ ରୂପେ ପାଳନ କରାଯାଇଛି। ଯୋଗ ସେ ଚିତ୍ତ ବୃତ୍ତି ନିରୋଧକ। ଯୋଗ, ପ୍ରାଣାୟାମ, ଆସନ କରିବା ଦ୍ୱାରା ଆମ ଶାରୀରିକ, ମାନସିକ, ଆର୍ଥିକ ଯେଉଁ ବିକାଶ ହେଉଛି, ତାହାର ଏକ ସୂତ୍ର ହେଉଛି ଯେ ପ୍ରତିଦିନ ଆମେ ଯୋଗଭ୍ୟାସ କରିବା। ଶାରୀରିକ ଦୃଷ୍ଟିରୁ ଆମେ ସମସ୍ତେ ସୁସ୍ଥ ହେଇକି ରହିବା। ଏହା ହେଉଛି ଆଜିର ବାର୍ତ୍ତା। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆଜି ଆସନ୍ତୁ, ସମସ୍ତେ ଏଇ ଯୋଗକୁ ଆପଣାନ୍ତୁ। ପ୍ରତିଦିନ ଅଧଘଣ୍ଟାରୁ ଘଣ୍ଟାଏ ଯୋଗାଭ୍ୟାସର ଆରମ୍ଭ କରନ୍ତୁ।